ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସରେ ଆମେ 1A ସାରିଛେ, 7, 8, 9 ନମ୍ବର ଥିଲା, ସରିଛେ। ଆଜିର କ୍ଲାସରେ ଆମେ ଆଲୋଚନା କରିବା 1B ର ଅନୁଶୀଳନୀ। ପ୍ରତିକଳ୍ପନ ପ୍ରଣାଳୀ ଆଜିର କ୍ଲାସରେ ଅଛି ଏବଂ ଉଦାହରଣ ଗୋଟେ ଆଲୋଚନା କରିବା, ତା ସହିତ କ୍ୱେଶ୍ଚିନ୍ ନମ୍ବର 1କୁ ମଧ୍ୟ ଆଲୋଚନା କରିବା ଆଜିର ଏଇ କ୍ଲାସରେ। ଆସ ପିଲେ, କ୍ୱେଶ୍ଚିନ୍କୁ ଯିବା। ସରି, କ୍ୱେଶ୍ଚିନ୍କୁ ଯିବା। ଦେଖ, ସଲ୍ଭ କରିବା। ପ୍ରଥମେ ଦେଖିବା ପ୍ରତିକଳ୍ପନ ପ୍ରଣାଳୀ। ପିଲେ, ତମର ଯୋଉ ପ୍ରତିକଳ୍ପନ ପ୍ରଣାଳୀ ସଲ୍ଭ କରିବା ପାଇଁ ହେଲା, ଆମେ କଣ ଜାଣିଛେ? ଆମର ଯୋଉ ସହ ସମୀକରଣ ଅଛି, ତାର ସାଧାରଣ ରୂପ କଣ ଅଛି ତମେ ଜାଣିଛ। A1x plus b1y plus c1 ହେଲା କେତେ ନା 0। ଏବଂ ପିଲା, ଆଉ କଣ କହୁଛି? A2x plus b2y plus c2 ହେଲା କଣ ନା 0। ଏଇଟା ହେଲା ଦିଟା ସମୀକରଣର ସାଧାରଣ ରୂପ। ତାକୁ ଇକ୍ୱେସନ 1, ଇକ୍ୱେସନ 2 ଦେଇଦେଲେ, ଆମେ ଦେଇଦେଇଛେ। ଆକୁ ପିଲେ ଦେଖିବା କଣ ନା ପ୍ରତିକଳ୍ପନ ପ୍ରଣାଳୀରେ ସଲ୍ଭ କରିବା। ପ୍ରତିକଳ୍ପନ ପ୍ରଣାଳୀ କହିଲେ କଣ ନା ଦେଖିବା। ପ୍ରତିକଳ୍ପନ ମାନେ ଗୋଟିଏରୁ ମୂଲ୍ୟ ବାହାର କରିବା, ନେଇକି ତାକୁ ଆଉ ଗୋଟେ ସମୀକରଣ ପ୍ରୟୋଗ କରିବା। ଅର୍ଥାତ୍ ପ୍ରଥମ ସମୀକରଣରୁ x ମୂଲ୍ୟ ହଉ କିମ୍ବା y ର ମୂଲ୍ୟ ବାହାର କରିବା, ତାକୁ ନେଇ ଦ୍ୱିତୀୟ ସମୀକରଣରେ ହେଲା କି ସେ x ଜାଗାରେ ହଉ ନହେଲେ y ଜାଗାରେ ହଉ। ଯଦି x ମୂଲ୍ୟ ବାହାର କରିଥିବା, x ଜାଗାରେ ପୁଟ୍ କରିବା। ଯଦି y ର ମୂଲ୍ୟ ବାହାର କରିଥିବା, y ଜାଗାରେ ପୁଟ୍ କରିବା। ହେଲା, ଦେଖ ପିଲେ, ମନେକର ଆମେ y ର ମୂଲ୍ୟକୁ ନବା। ଦେଖ, ଏଠି ସମୀକରଣ 1ରୁ ଯୋଉଟା ଥିଲା ତମର, ଯଦି ମୁଁ ଲେଖିବି, ସରି, b1y। ଦେଖ, ଏ ଯୋଉ ଥିଲା ଏପଟେ ପ୍ଲସ୍ ଥିଲା a1x, ଏଠି ବି c1 plus ଥିଲା। ଏପଟ ସାଇଡ କୁ ଆସିଲେ ଲେଖିବା minus a1x minus c1। ବୁଝିପାରୁଛ ଏତିକି? ଦେଖ, ଏଠି ଆମର y କେବଳ ଦରକାର ନା, ତ ଏଠି b1 ଗୁଣା ହେଇଛି, ଆମେ b1 ସେପଟୁ ନେଇ ହରିଦେବା। ତ ଏଠି ଲେଖିପାରିବେ କଣ ପିଲେ ନା ତାହେଲେ y ହେଇଯିବ କେତେ ନା 1 by b1 whole into, ଗୁଣା ହେଇଛି, ହରିବା ବା 1 ବାଇ ଲେଖିଲେ ଯେ କେତେ ନା a1x minus c1। ଏତିକି ପାଇଗଲେ y ର ମୂଲ୍ୟ। ବୁଝିପାରୁଛ? Y ର ମୂଲ୍ୟ ଏତିକି ପାଇଯାଇଛେ। ଆଚ୍ଛା, ତାପରେ ଆମେ କଣ କରିପାରିବା? ଦେଖ, ଆକୁ ନେଇ କଣ କରିବା? ତମକୁ କହିଛି ପ୍ରଥମ ସମୀକରଣର x ମୂଲ୍ୟ ବାହାର କର କିମ୍ବା y ର ମୂଲ୍ୟ ବାହାର କର। ଏଠି ଆମେ ବାହାର କରିଛୁ y ର ମୂଲ୍ୟ, ତାକୁ ନେଇ ଦ୍ୱିତୀୟ ସମୀକରଣର y ଜାଗାରେ ପୁଟ୍ କରିବା। ଦ୍ୱିତୀୟ ସମୀକରଣ ଲେଖ, ଏଠି ଯୋଉ ଥିଲା ତମର a2x plus b2y, b2 ଥିଲା, y ଜାଗାରେ କେତେ ଲେଖିବା ପିଲା? ଦେଖ, y ଜାଗାରେ କେତେ ଲେଖିବା ନା ଏଠି y ଜାଗାରେ ଯାହା ପାଇଛ 1 by b1 whole into a1 minus a1x minus c1, ଏତିକି। ତାପରେ c2 କୁ c2 ଲେଖିଲ। ବୁଝିପାରୁଛ ନା ନାଇଁ? c2 କୁ c2 ତମାନେ ସମସ୍ତେ ଲେଖିଲ। ହେଲେ ଦେଖ, ଏଠି ହରରେ ଅଛି ବା ଏଠି ଆଉ ଗୋଟେ ଷ୍ଟେପ ତମ ପାଇଁ କରିଦଉଛି। ଏଠି a2x plus ଏଇଟା ଦେଖ b2 by b1, b2 by b1 whole into minus a1x minus c1 ହେଲା, minus c1 plus c2 କେତେ ପାଉଛେ ନା 0 ବୋଲି ପାଉଛେ। ଦେଖ, ଯେହେତୁ ଏଟା ହରରେ ଅଛି b1, ପିଲେ, ପ୍ରତ୍ୟେକ ପଦରେ ବା ଉଭୟ ପାର୍ଶ୍ୱରେ b1 ଯଦି ଗୁଣିବା, ତ ଏଠି b1 ଗୁଣିଲେ ଏଟା କଣ ହେଇଯିବ ପିଲେ? ମନେ ରଖ, ଯୋଉ ଅଛି a2x ଥିଲା, ଏଟା a2 b1x ହେଇଗଲା। ତ ଏଠି b1 ଗୁଣିଲେ ଏଟା b1 କଟି ଯାଉଛି, କେବଳ ଉପରେ ଯାହା ଥିଲା ସେୟା ରହିବ, b2 ରହିଲା, b1 ଆମେ କାଟି ଦେଇଛେ। ତାପରେ ଯୋଉଟା ହରରେ ଥିବ ତାକୁ ହିଁ ଗୁଣିବା। ହେଲା, ତ ଏଇଠି କଣ କହୁଛେ ନା ଯାହା ଥିଲା ଏପଟରେ minus a1x minus c1 ଏତେ ଲେଖିଲ। ତା ଦେହରେ b1 ଗୁଣିଛ, ଏଟା ହେଇଯିବ କଣ ପିଲେ ନା ମନେ ରଖ c2 b1 equal to କଣ ପାଇଲେ ନା 0 ବୋଲି ପାଇଗଲେ। ବୁଝିପାରୁଛ ନା ନାଇଁ? ଆଚ୍ଛା, ତାହେଲେ ଦେଖ, ଏଠି କଣ କରିବା? ଆକୁ ରଖ a2 b1x, ଦେଖିପାରୁଛ? ଆକୁ ଗୁଣିବା ଯଦି ମାଇନସ a1, ଭଲସେ ଦେଖ, minus a1 b2x, a1 b2x ହେଲା। ଆକୁ ଗୁଣିଲେ ଏଟା କେତେ ହେଇଯିବ ନା ମାଇନସ b2 c1। ଏଟା ଥିଲା ଏପଟେ କଣ ପିଲେ ନା b1 c2, b1 ଥିଲା, ଆମେ ଲେଖିଦିଅ b1, sorry, b1 c2, b1 c2 equal to କେତେ ପାଉଛେ? 0 ପାଉଛେ। ଦେଖ ପିଲେ, ଦେଖ, ୟା ଯଦି ଆମେ x common ନବା, ଦେଖିପାରୁଛ? ୟା ଦେହରୁ x common ନବା ଯଦି, x common କେତେ ରହିଯିବ ନା a2 b1। ଦେଖିପାରୁଛ? a2 b1, ଦେଖିପାରୁଛ ନା? a2 b1 ହେଲା, ଦେଖିପାରୁଛ? ମାଇନସ ଭଲସେ ବୁଝ ଆଗେ। ଏଠି କଣ ମିଷ୍ଟେକ୍ ହେଲା? A B1 C2, sorry, B1 C2, B1 C2। ଦେଖ, ଆଉ ଗୁଣିଲେ ଏଟା ଯାହା ଅଛି ଏ ଟୁ ବି ୱାନ୍, ହଁ, ଠିକ ଅଛି ସବୁ ହେଲା। ଏ ଟୁ ବି ୱାନ୍ ଏଟା ଲେଖିଲେ ଏ ୱାନ୍ ବି ଟୁ ହେଲା। ଦେଖ, ଏଇଟା ଯୋଉଟା ଥିଲା ଏକୁ ଏପଟ ସାଇଡକୁ ନେଇ ଆସିବା। ଏଇଟା ହେଇଯିବ କଣ ପିଲେ? ଦେଖ କଣ ହେଇଯିବ, ଭଲସେ ଦେଖ। ଏଠି ଥିଲା କଣ ଦେଖ, ୟାକୁ ଲେଖି ଏପଟକୁ ଆଇଲେ ମାଇନସ ବି ୱାନ୍ ସି ଟୁ ହେଲା। ତାପରେ ଏଟା ହେଲା ପ୍ଲସ ବି ଟୁ କଣ ପାଇଲେ ନା ସି ୱାନ୍ ପାଇଗଲେ। ଏଇଆ ପାଉଛେ ନା ନାଇଁ? ଆଚ୍ଛା, ଏତିକି ପାଉଛେ। ବର୍ତ୍ତମାନ କଣ କରିବା ଦେଖ, ଏ ଟୁ ମନେ ରଖ ଏଇଟା ଅଛି, ତାକୁ ଯଦି ଆମେ ସାଇଜ କରିବା, ମାନେ ସାଇଜ କରିବା ମାନେ କଣ କରିବା କହିଲ ପିଲେ? ଏକ୍ସ ଯୋଉ ଲେଖା ହେଇଛି ଦେଖ, ଏଇଟା ହେଲା କଣ ଏପଟ ମାନେ ଏ ୱାନ୍ ବି ଟୁ ଟାକୁ ଏପଟକୁ ଆଣିବା, ମାନେ ଏ ୱାନ୍ ବି ଟୁ ମାନେ ମାଇନସ ଏ ୱାନ୍ ବି ଟୁ ରଖିଲେ, ତାକୁ ଏପଟେ ଲେଖିଲେ କଣ ନା ପ୍ଲସ ଏ ଟୁ ବି ୱାନ୍। ଏତିକି ବୁଝିପାରୁଛ? ଇକ୍ୱାଲ ଟୁ ଏଟା କଣ ଥିଲା? ଆଦରୁ ପିଲେ ମାଇନସ ସାଇନ୍ ଯଦି କମନ ନେବା, ଦେଖ, ଆଦରୁ ମାଇନସ ସାଇନ୍ କମନ ନେବା, ଏଟା କଣ ହେଇଗଲା ନା B two C, sorry, B one, sorry, B one C two minus B one C two minus B two କଣ ଆସିବ ନା ସି ୱାନ୍ ଆସିବ। ଏ ପାଇଗଲେ। ଆଚ୍ଛା ଦେଖ, ଆଦରୁ ସେମିତି ମାଇନସ ସାଇନ୍ ଯଦି କମନ ନେବା, ମନେକର ଠିକ ଅର୍ଡର ରଖିବା ପାଇଁ ତାକୁ ଆମେ ଏପଟ ସେପଟ କଲେ, ମାଇନସ ସାଇନ୍ କମନ ନେଲେ minus x whole into a1 b2 minus a2 b1 equal to minus whole into b1 c2 minus b2 c1। ଏହା ପାଇଗଲେ ହେଲା। ତାହେଲେ ଏଇଟାକୁ ସବୁଟା ଡିଭାଇଡ କରିଦେବା। ତାହେଲେ ଲେଖିବା ଏଠି କଣ ପିଲେ ନା x equal to କେତେ ହେଇଗଲା? Minus b1 c2 minus b2 c1। ତାକୁ ବନ୍ଧନୀ ଦେଇ ଦେଇଛେ, ଡିଭାଇଡେଡ ବାଇ ଏଟାକୁ ଏପଟେ ହରିଦେବା, ମାଇନସ କେତେ ଆସିବ ନା a1 b2 minus a2 b1। ଏଇଟା ପାଇଲେ। ଦେଖ ପିଲେ, ମାଇନସ ମାଇନସ କ୍ୟାନସଲ କରିଦେଲେ ଯାହାଟା ରହିବ, କଣଟା ରହିଲା ପିଲେ ନା b1 c2 minus b2 c1 divided by a1 b2 minus a2 b1। ଏହା ପାଇଲେ ନା ନାହିଁ? ଏତିକି ତ ମାନେ ପାଇଲେ ନା ନାହିଁ? ଯଦି ଏତିକି ପିଲା ପାଇଗଲେ, କାହାର ମୂଲ୍ୟ ପାଇଗଲେ ନା ଏକ୍ସ ର ମୂଲ୍ୟ ପାଇଗଲେ। ଏଠି ତ ପାଇଲେ ପିଲେ ଏକ୍ସ ମୂଲ୍ୟ। ଆମେ ସମୀକରଣର ସମାଧାନ କରିବା ଅର୍ଥ ହଉଛି କଣ ନା ବୋଥ ମାନେ ଉଭୟ ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରିବାର ଅଛି। ବୁଝିପାରୁଛ? ଉଭୟ ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରିବାର ଥିଲା। ଯୋଉ ଦେଖ ପିଲେ, ୱାଇ ର ମୂଲ୍ୟ ଯୋଉ ଥିଲା ଏଠି, ୱାଇ ର ମୂଲ୍ୟ ତମେ ଦେଖ, ଏଇଠି ମୂଲ୍ୟ ପକ, ଏଇଠି ମୂଲ୍ୟ ପକ, ଏଠି ପକ, ଯୋଉଠି ବି ପକେଇଲେ ପାଇଯିବ ହେଲା। ଯୋଉଠି ବି ପକେଇଲେ ତୁମେ ଏହାର ମୂଲ୍ୟ ପାଇଯିବ। ମୁଁ ଯଦି ଏଇ ଜାଗାରେ ପକଉଛି, ଦେଖ, ଏଠି ୱାଇ ଜାଗାରେ ପକଉଛି, ୱାନ୍ ବାଇ ବି ୱାନ୍ ଥିଲା, ୱାନ୍ ବାଇ ବି ୱାନ୍ ଥିଲା। ତାପରେ ଲେଖିଲେ କଣ ପିଲେ? ଦେଖ, ଏଠି ମାଇନସ ଏ ୱାନ୍ ଲେଖିଲେ। ଯୋଉ ଏକ୍ସ ଜାଗାରେ କେତେ ମୂଲ୍ୟ ପକେଇବା ଦେଖିପାରୁଛ? ଏକ୍ସ ଜାଗାରେ b1 c2 minus b2 c1 divided by a1 b2 minus a2 b1। ଏତିକି ହେଲା, ସରି, ହଁ, ଏତିକି। ତାପରେ ଏକ୍ସ ଜାଗା ମୂଲ୍ୟ ପକେଇଲେ, ବୁଝିପାରୁଛ ନା ନାଇଁ? ତାପରେ ଅଛି ସି ୱାନ୍, ସି ୱାନ୍ କୁ ସି ୱାନ୍ ଲେଖ ହେଲା। ଏହା ପାଉଛେ ଆମେ, ବୁଝିପାରୁଛ? ଏ ଆମେ ପାଇଯାଉଛେ ହେଲା। ଦେଖ ପିଲେ, ଏ ପାଉଛେ ନା ନାଇଁ? ଆକୁ ଆମେ ସଲ୍ଭ କରିବା। One by b1 minus a ହେଲା ଏ ୱାନ୍ ଇଣ୍ଟୁ ଏକ୍ସ ଜାଗାରେ ପକେଇଲେ b1 c2 minus b2 c1 divided by a2 b1 b a1 b2 minus a2 b1 ହେଲା। ମାଇନସ ସି ୱାନ୍ ଥିଲା, ସି ୱାନ୍ ପକେଇଲେ, ବୁଝିପାରୁଛ? ଦେଖ ପିଲେ, ଏଠି ଆମେ କଣ କରିବା? ଆକୁ ଯଦି ଆମେ କଣ କରିବା ପିଲେ, ଦେଖ, ଏଇଟାକୁ ଲସାଗୁ ନବା। ଏଠି ୱାନ୍ ବାଇ ବି ୱାନ୍ ଯୋଉ ଥିଲା ସେଠି ରଖ। ଆଉ ଲସାଗୁ ନେଲେ ଏଠି କେତେ ହେଇଯିବ ପିଲେ ନା ଏ ୱାନ୍, ଭଲସେ ଦେଖ, a1 b2 minus a2 କେତେ ଆସିବ ନା ବି ୱାନ୍ ଆସିଲା ହେଲା। ତାକୁ ଟିକେ ଗୁଣିଦେବା ଯଦି, ଏଟା କେତେ ହେଇଯିବ? ମାଇନସ ସାଇନ୍ ଦେଖ, minus a1 b1 minus a1 b1 କେତେ ନା ସି ଟୁ, ମାଇନସ ମାଇନସ ପ୍ଲସ ଆସିଗଲା, କେତେ ନା a1 b2 c1, a1 b2 c1। ପିଲେ ଦେଖ, ଏଠି ଯଦି ଗୁଣିବାକୁ ତାକୁ ଟିକେ ଇରେଜ କରୁଛି, ଦେଖ ପିଲେ ହେଲା। ଆଚ୍ଛା ଦେଖ, ଏଠି କଣ କରୁଛି। ଆକୁ ଯଦି ଗୁଣିବା, ଦେଖିପାରୁଛ, ଯୋଉଟା ହର ତାକୁ ଗୁଣି ଲେଖିବା ଏଥିରେ ନା, ଲେଖିଲେ କେତେ ହେଇଯିବ? ମାଇନସ ମାଇନସ ଅଛି, ମାଇନସ ଦେଲେ a1 b2 c1। ଦେଖିପାରୁଛ? a1 b2 c1, minus minus plus, ତାପରେ ଏଟା ଅଛି a2 b1 c1। ଦେଖିପାରୁଛ? ଆଦେହରେ ଗୁଣିଲେ a2 b1 plus c1। ଜାଣିପାରୁଛ ଏଟା ପ୍ଲସ ହେଇଯାଉଛି କାହିଁକି? ଆଚ୍ଛା, ଏତିକି ପାଇଗଲେ। ଦେଖି କିଛି କଟୁଛି କି?
ଦେଖ ପିଲେ, ଏଠି a1 b2, a1 b2 c1, ଏଠି ବି a1 b2 c1, ଏଇ ଦିଟା କଟି ଯାଉଛି, ଜାଣିପାରୁଛ ନା ନାଇଁ? ଆଉ ରହିଲା କଣ ପିଲେ ନା 1 ବାଇ b1 ରହିଲା। ଏଇଟାକୁ ଆଗେ ଲେଖିଦିଅ। ଏଇଟା କଣ ଲେଖିବା ପିଲେ? ଯୋଉଟା ଥିଲା କଣ ନା a2, ଦେଖ, a2 b1 c1, a2 b1, ଏଇଟା କେତେ ଥିଲା ପିଲେ ଦେଖିଦିଅ। A2 b1 c1 ଥିଲା, ହେଲା। ତାହେଲେ କଣ କରିବା? କୋଉଠି ମିଷ୍ଟେକ୍ ହେଲା କି ପିଲେ ଦେଖିଦିଅ। ନା, ଠିକ ଅଛି, a2 b1 c1। ତାପରେ ଏଇଟା ଯୋଉ ଥିଲା ମାଇନସ କୁ ଏପଟେ ଲେଖିଦିଅ, କଣ ନା a1 b1 c2 divided by ଥିଲା a1 b2 minus a2 b1। ଏ ପାଉଛେ ନା ନାଇଁ? ଆଚ୍ଛା ଦେଖ, ଏଥିରୁ ଯଦି ଆମେ b1 common ଆଣି ଏଠି କଟିଯିବ, ଦେଖିପାରୁଛ? ଏଠି b1 common ଆଣିକି ଆଦେହରେ କାଟି ଦେଇପାରିବା। ଏଠି ଲେଖ 1 ବାଇ b1 ଥିଲା, ଆଦେହରୁ ପିଲେ b1 common ନେଇ ଆଇଲା ପରେ ରହିଲା କେତେ? ଦେଖ, a2 c1 ବା ତାକୁ ଲେଖିପାରିବା c2 a1 minus, ଏଠି b1 ପଳେଇଛି, a1 c2। ବୁଝିପାରୁଛ ନା ନାଇଁ? ଦିଟା କଣ ସେମ୍ ହେଇଗଲା ପିଲେ? ଦେଖ, ଏଠି a1 b2 c2। ଆଚ୍ଛା, ଏଠି ଏଇଟା ଆମେ ଏଇଟାକୁ ଏଠି ଲେଖିଲେ a2 b1 c1, ହେଲା। ତ b1 common କଲା, a2 c1 a2 ଲେଖିଲେ। ଏଠି ହେଇଥିବ କଣ କହିଲ? ମନେ ରଖ, ଏଠି ହେଇଥିବ କଣ ମିଷ୍ଟେକ୍ ହେଲା ଦେଖିଦିଅ। ଏଠି b1 ପଳେଇଛି, c1 a2 କଣ ଦିଟା ଏଠି ପିଲେ c1 a2 ହବା ତ କୋଉଠି ମିଷ୍ଟେକ୍ କରିଛି ଗୁଣିବା। ତାହେଲେ c1 a2 ହବା କଥା, କୋଉଠି ମିଷ୍ଟେକ୍ କରିଛି ଦେଖିଦିଅ ଟିକେ, କୋଉଟାକୁ ମିଷ୍ଟେକ୍ କରିଛେ? c1 a2, ଏଠି ଆସିଲା କେତେ? b1 c2 minus b2 c1। ଏଟା ତ ଠିକ ଅଛି। ଆକୁ ଗୁଣିଲେ ଏଟା a1 b1 c2, ଏଇଟା ଗୁଣିଲେ କେତେ ପାଇଲ? a1 ପିଲେ, ଏଟା a1 b2 c1 ହେଲା। ଆ ଦେହକୁ ଗୁଣିଲେ a1 b2 c1। ଏଟା ଥିଲା କଣ ଥିଲା ଏଟା ପିଲେ? ପ୍ଲସ ଥିଲା, ଆକୁ ମାଇନସ କଲେ। ଆକୁ ଗୁଣିଲେ ଏଟା ହେଲା a2 b1 c1। ଆଚ୍ଛା, ଆଉ ଦେଖ, ଏଇଟା c1 a2, ଏଠି c2 a1। ହଁ, ଠିକ ଅଛି ପିଲେ, ତାକୁ ଆମେ ସାଇଜ କରିବା ଯଦି। ଆକୁ ଦେଖ, ଆଗେ ଲେଖିଲେ a2 b1 c1, ଏଟା ଲେଖିଲେ a1 b2 b1 c2 ହେଲା। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ସି ଏଠି କଣ ଥିଲା ପିଲେ? ମନେ ରଖ ଟିକେ, ଏଠି ଉଲ୍ଟା କଲେ କଣ ନା c1 a2। ପିଲେ, ଏଇଟା ମିଷ୍ଟେକ୍, ଉଲ୍ଟା ଲେଖିଛି, ଠିକ ଅଛି, କିନ୍ତୁ ଉଲ୍ଟା ଲେଖ। c1 a2 ଜାଗାରେ ଦେଖ ମୁଁ c2 a1 ଲେଖିଛି। c1 a2 ହେଲା, c1 a2। ତ ଏଠି b1 ପଳେଇଲା, ଏଠି କଣ ଥିବ ପିଲେ ନା c2 a1, c2 a1 divided by କେତେ ପାଇଲେ ନା a1 b2 minus a2 b1। ଏତିକ ପାଇଲେ ନା ପିଲେ? ଏଟା ବି କଟିଗଲା, ଏଠି କେତେ ପାଇଗଲେ ନା c1 a2 minus c2 a1 divided by, ଏଟା ପିଲେ a divided by a1 b2 minus a2 b1 ପାଉଛେ। ବୁଝିପାରୁଛ ନା ନାଇଁ? a2 b1 ପାଉଛେ। ଏ କ୍ୱେଶ୍ଚିନ୍ ତମେ ବୁଝିପାରୁଛ ପିଲେ? ଏତିକିଟା ଲେଖିଦିଅ। ଲେଖିଦିଅ। ବର୍ତ୍ତମାନ ଆସିବା ପରବର୍ତ୍ତୀ କନସେପ୍ଟକୁ ଆସିବା। ସବୁ ଲେଖିଦେଇଥିବ, ହେଲା। ଉଦାହରଣ 5 ଯିବା, ତାପରେ ଅନୁଶୀଳନକୁ ଯିବା। ଦେଖ ପିଲେ, ଯୋଉ କ୍ୱେଶ୍ଚିନ୍ ତମର ଅଛି ପିଲେ, ଏଟା y ଥିବ 2y, ଏଇଟା ଥିବ 4y, ହେଲା। 5x plus 2y plus 2 equal to 0। ତମକୁ y ର ମୂଲ୍ୟ ବାହାର କରିବାର ଅଛି ନା x ର ମୂଲ୍ୟ ବାହାର କରିବାର ଅଛି? Y ର ମୂଲ୍ୟ ବାହାର କରିବା। ଯଦି ଏଟା ପ୍ରଥମ ସମୀକରଣ ହୁଏ, ଆ ଦେହରୁ y ର ମୂଲ୍ୟ ବାହାର କରିବା ଯଦି, ହେଲା। Y ର ମୂଲ୍ୟ କେତେ ହେଇଛି ତାହେଲେ ଦେଖ ପିଲେ, 2y କେତେ ହେଇଛି? ଏଟା ଏପଟକୁ ଆସିଲେ ପ୍ଲସ 5x minus 5x ହେଲା, ପ୍ଲସ 2 ଟା ଏପଟକୁ ଆସିଲେ ମାଇନସ 2 ହେଲା। ଦେଖିପାରୁଛ? ତାହେଲେ ଏଠି y ର ମୂଲ୍ୟ କେତେ ହେଇଯିବ ନା ଲେଖିବ ଏଠି 1/2, 2 ଟା ଗୁଣା ହେଇଥିଲା ହରିଦେଲେ, 1/2 minus 5x minus 2, ଏତିକି ପାଇଗଲେ y ର ମୂଲ୍ୟ। ଆକୁ ନେଇ ପୁଟ୍ କରିବା କୋଉଠି ନା ଦ୍ୱିତୀୟ ସମୀକରଣରେ ପୁଟ୍ କରିବା। ଦ୍ୱିତୀୟ ସମୀକରଣ ଯୋଉ ଲେଖା ହେଇଛି 3x plus 4y, y ଜାଗାରେ ଲେଖ କେତେ ପିଲେ? Y ଜାଗାରେ ଲେଖ କେତେ ନା 1/2 ହେଲା, 1/2 whole into minus 5x minus 2 ହେଲା। Y ଲେଖିଲେ, y ଜାଗାରେ ଏତିକି ମୂଲ୍ୟ ଲେଖିଲେ, ତାପରେ ମାଇନସ 10 ଇକ୍ୱାଲ ଟୁ କେତେ ପାଉଛେ ପିଲେ? 0 ପାଉଛେ, ହେଲା। ଆଚ୍ଛା, ତାହେଲେ ଏଠି କଣ କରିବା ଦେଖ, ହେଲା। ଏଠି କଣ କରିବା? 3x ଥିଲା, ଆକୁ ଲେଖିଦିଅ 4 ସହିତ ଗୁଣିବା ଯଦି ଏପଟରେ, କେତେ ହେଇଯିବ? 4/2 ହୋଲ ଇଣ୍ଟୁ ଏଇଟା କେତେ ହେଲା ନା ମାଇନସ 5x minus 2 ମନେ ହଉଛି ଯିଏ -10। ଯେମିତି ପୂର୍ବଟା ପିଲେ କରିଥିଲେ, ଯଦି ହରେ ଯାହା ଥିଲା ଉଭୟ ସବୁଥିରେ ଗୁଣୁଥିଲେ, ଆକୁ ସେଇ ଟାଇପର କରିପାରିବ, କାଟିକି ବି କରିପାରିବ, କିନ୍ତୁ ସବୁଥିରେ ଦୁଇ ଗୁଣି ଦିଅ ହେଲା, ସବୁ ଟାଇପର କ୍ୱେଶ୍ଚିନ୍ କରିବା ପାଇଁ। ଦୁଇ ଯେହେତୁ ହରରେ ଅଛି, ଏଟା ହେଲା 6x, ଏଟା ହେଲେ କେତେ ପିଲା ହବ ନା 4, ଦୁଇ କଟି ଯାଇଥିବ ଏଠି, ମାଇନସ ଦୁଇଟା ସବୁଥିରେ ଗୁଣିଲେ ଏଟା କଟିଯିବ, -5x -2 ହେଲା, ମାଇନସ ଏଟା ହେଇଯିବ କେତେ ନା 20। ଦୁଇ ଗୁଣୁଛୁ ନା, ଦି ତିରି ଛଅ ହେଇଗଲା, ଦୁଇ କଟିଗଲା, ଯାହା ଅଛି ସେୟା ରହିଲା, ଏଟା 10 ଦୁଣେ 20 ହେଲା। ଏଠି ଲେଖ ପିଲେ କେତେ ନା 6x, ଚାରି ପଞ୍ଚା ଏଟା 20x ଦେଖିପାରୁଛ, ଚାରି ଦୁଣେ ଆଠ, ମାଇନସ 20 କେତେ ପାଇଲେ ନା 0। ଏଇଟା ଏକ 6ରୁ 20 ଗଲା କେତେ ହେଇଯିବ ନା -14x। ଦେଖିପାରୁଛ ପିଲେ, -14x। ଏଠି ହେଇଯାଉଛି କେତେ ନା -28 ହେଲା କେତେ ପିଲେ ନା 0। ତାହେଲେ ଦେଖ, ଏଠି -14x ଯେ କେତେ ପାଉଛେ ନା +28। ତାହେଲେ ଏକ୍ସ କେତେ ହେଇଯାଉଛି? ଆମେ ଲେଖିପାରିବା କେତେ ହେଇଯାଉଛି ନା 28 ବାଇ -14, ଯିଏ କି ଲେଖିବା କେତେ ନା -2। ବୁଝିପାରୁଛ? ଏକ୍ସ ମୂଲ୍ୟ -2 ପାଇଲେ, ଏକ୍ସ ମୂଲ୍ୟ -2 ପାଇଲେ, ଏଇଠି ପକେଇ ଦିଅ ୱାଇ ଜାଗାରେ, ହେଲା କି? ଏଇଠି ପାଇଯିବ ୱାଇ ର ମୂଲ୍ୟ 1/2, ଏଠି ହେଲା -5, ଏକ୍ସ ଜାଗାରେ କେତେ ଥିଲା ନା -2। ବୁଝିପାରୁଛ? ତାପରେ -2 ଥିଲା, ହେଲା, ଏଟା ଏମିତି ଦେଇଦିଅ। ତ ଏଠି 1/2 ଲେଖିଲେ, ଏଟା ହେଲା ମାଇନସ ମାଇନସ ପ୍ଲସ, ପାଞ୍ଚ ଦୁଣ 10, 10 ଦୁଇ ଗଲେ ଆଠ ହେଲା। ଆଠ ଯଦି ଦୁଇ ହରିବା କେତେ ହେଇଯିବ ପିଲେ ନା ଚାରି ହେଇଯିବ। ତାହେଲେ ଅତଏବ ସମାଧାନଟି -2 ଆଉ କେତେ ନା 4 ଲେଖୁଛେ, ହେଲା, -2 ଆଉ 4 ଲେଖୁଛେ। ଏଇଟା ପିଲେ ଠିକ ଅଛି ନା ଆମେ କେମିତି ଜାଣିବା? ଯୁଆଡେ ଗୋଟେ ମୂଲ୍ୟ ପକେଇଦିଅ, ହେଲା। ମନେକର 5 ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଅ ନା -2 ପକାଅ, ପ୍ଲସ 2 ୱାଇ ଜାଗାରେ ପକାଅ 4, ପ୍ଲସ ଏଟା କେତେ ହେଲା ନା ଦୁଇକୁ ଦୁଇ। ତାହେଲେ ପାଞ୍ଚ ଦୁଣ 10, ଚାରି ଦୁଣ ଆଠ, ଦୁଇ 10 ହେଇଗଲା, ପ୍ଲସ 10, ମାଇନସ 10 କଟିଗଲା, 0 ପାଉଛେ। ତାହେଲେ କ୍ୱେଶ୍ଚିନ୍ ଆନ୍ସରଟା କଣ ଅଛି ପିଲେ? ଠିକ ଅଛି। ବୁଝିପାରୁଛ? କ୍ୱେଶ୍ଚିନ୍ ନମ୍ବର, ସରି, ଉଦାହରଣ 5ଟା, ଉଦାହରଣ 5 ସମସ୍ତେ ବୁଝିପାରୁଥିବ ପିଲେ। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା, ଯୋଉଟା ତମର 1 ନମ୍ବର କ୍ୱେଶ୍ଚିନ୍ ବହିର। କଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତମକୁ ଆଉ ଗୋଟେ ସହଜ ଅଛି, ହେଲା। ଦେଇଛି x plus y minus 8 equal to 0, ଏହା ଦେଇଛି ଗୋଟେ। ଆଉ ଗୋଟେ କଣ ଦେଇଛି ତମର ସେକେଣ୍ଡଟା, 2x minus 3y minus 1 equal to କଣ ଅଛି ପିଲେ ନା 0। ଯଦି ଏଠି ଆମେ y ର ମୂଲ୍ୟ ବାହାର କରିବା, ଏଟା କେତେ ହେଇଯିବ ପିଲେ? Y ର ମୂଲ୍ୟ ଯେ -8 ଏପଟକୁ ଆସିଲେ ପ୍ଲସ 8, ପ୍ଲସ x ଏପଟକୁ ଆସିଲେ ମାଇନସ x। ତାହେଲେ y ର ମୂଲ୍ୟ କେତେ ପାଇଲେ ନା 8 ମାଇନସ x। ଦେଖିପାରୁଛୁ, y ର ମୂଲ୍ୟ ପାଇଲେ 8 ମାଇନସ x। ଲେଖିବ, y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କରାଯାଉ। ହେଲା, ଏଟା ତ 1 ଲେଖିଥିବ, ଏଟା ଲେଖିଥିବ 2, 2 ରେ ପ୍ରୟୋଗ କରାଯାଉ। ଲେଖିଲେ 2x minus 3y, y ଜାଗାରେ କେତେ ଲେଖିବା ନା 8 ମାଇନସ x ଆମେ ପାଇଛେ ଏତିକି, ମାଇନସ 1 ହେଲା କେତେ ପିଲେ ନା 0। ଏହା ପାଉଛେ ନା ନାଇଁ? ତ ଏଠି ଲେଖିପାରିବେ କଣ ପିଲେ ଦେଖ ନା 2x, 8 ତିରି 24, ଯେହେତୁ ହରରେ କିଛି ନାହିଁ, ଡାଇରେକ୍ଟ କରିବା, 24 ମାଇନସ ମାଇନସ ପ୍ଲସ 3x minus 1 ହେଲା କେତେ ପିଲେ? 0। ତ ଦେଖ, ଏଠି କେତେ ଲେଖିପାରିବା ନା 2x ଆଉ 3x। ଦେଖିପାରୁଛ ପିଲେ, କେତେ ହେଇଗଲା ପିଲେ? ଲେଖିବା 5x ଏବଂ ମାଇନସ 24 ମାଇନସ 1 ମାଇନସ 25 ହେଲା କେତେ ନା 0। ତାହେଲେ ପିଲେ ଲେଖ ଏଠି 5x ଯିଏ 25, ତାହେଲେ x କେତେ ପାଉଛେ? 25 ବାଇ 5, ଯେ କେତେ ପାଇଲେ ନା 5। X ମୂଲ୍ୟ 5 ପାଇଲେ। ଯଦି x ମୂଲ୍ୟ 5 ଅଛି, y କେତେ ହେଇଯିବ? Y ଯେ 8 ମାଇନସ x, 8 minus x, x ଜାଗାରେ କେତେ ଅଛି ନା 5। କେତେ ହେଲା ତାହେଲେ ନା 3। ତାହେଲେ ଅତଏବ ଆମର ଯୋଉ ସମାଧାନ ଏଠି ପାଉଛେ କେତେ ନା 5 ଆଉ କେତେ ପାଉଛେ ନା 3। ବୁଝିପାରୁଛ? ଆନ୍ସର ପାଇଲେ କେତେ ନା 5 ଆଉ 3 ହେଲା। ଆଉ ଦିଟା ଖଣ୍ଡେ କି ଗୋଟାଏ ଖଣ୍ଡେ କରିଦଉଛି, ହେଲା, ଆଉ ତମେ ସବୁ ନିଜେ କରିବ। ମନେ ଅଛି ପିଲେ? ଡବଲ I question ଦେଖ, ଯେମିତି ଆମେ କରୁଥିଲେ। ଡବଲ I question ଦେଖ, ଯୋଉଟା ଥିଲା ଏଠି, ଏଟା ଭାବ ଯୋଉ 3x plus 2y minus 5 ହେଲା କେତେ ନା 0। ଆକୁ ଦେଇଦିଅ 1, ପ୍ରଥମ ସମୀକରଣ। ଆଉ ତାହେଲେ x minus 3y minus 9 equal to 0, ଆକୁ ଦେଇଦିଅ ଦ୍ୱିତୀୟ ସମୀକରଣ। ହେଲା, ପ୍ରଥମ ସମୀକରଣ y ର ମୂଲ୍ୟ ବାହାର କରିବା। ଯେଠି y ର ମୂଲ୍ୟ ଲେଖିବ, ପ୍ରଥମ ସମୀକରଣ y ର ମୂଲ୍ୟ ବାହାର କରିବା ଯଦି, 2y କେତେ ହେଇଯିବ ନା ଏଟା -5 ଥିଲେ ପଡେଇଲେ ପ୍ଲସ 5, ଏଟା ପ୍ଲସ 3x ହେଲା ମାଇନସ 3x। ଏଠି y କେତେ ହେଇଯିବ ତାହେଲେ?
ଯଦି 2y ଏତିକି ହେଲା, y ହେଇଯିବ କେତେ ନା 5 minus 3x by 2। Y ର ମୂଲ୍ୟ ପାଇଗଲେ, ମନେ ଅଛି? Y ର ମୂଲ୍ୟ ପାଇଲେ, ଯଦି y ର ମୂଲ୍ୟ ପାଇଲେ ତାକୁ ନେଇ ପୁଟ୍ କରିବା କୋଉଠି ନା ଇକ୍ୱେସନ 2 ରେ ପୁଟ୍ କରି, ଯୋଉଟା ଏଇଟା ଥିଲା, ହେଲା। X minus 3y, 3y ର ମୂଲ୍ୟ ଲେଖିବା ଏଠି କେତେ ନା 5 minus 3x by 2 ହେଲା, 5 minus 3x by 2 minus 9 equal to କେତେ ହେଲା? 0 ହେଲା। ତ ଏଠି ଆମେ ଲେଖିବା ଏଠି କଣ ପିଲେ ନା x 3 ପଞ୍ଚା 15 ବା ସବୁଥିରେ ଆମେ କଣ କରିବା, ଯେହେତୁ ହରରେ 2 ଅଛି, ଆମେ ସବୁଥିରେ 2 ଗୁଣିବାର ଥିଲା, ବୁଝିପାରୁଛ ନା ନାଇଁ? 2 ଗୁଣିଲେ 2x ହେଇଗଲା, ଏ 2 କଟିଯିବ, ଏଟା ମାଇନସ 3 whole into 5 minus 3x ଲେଖିଲେ, ବୁଝିପାରୁଛ? ଦୁଇଟି କଟି ଯାଇଥିବ, 2 ଗୁଣୁଛେ ଦୁଇଟି କେତେ, ଦୁଇ ନୂଆ 18 ପାଇଲେ 0, ବୁଝିପାରୁଛ ପିଲେ? ତ ଏଠି ଆମେ ଲେଖ, ତାକୁ ବ୍ରାକେଟ ଉଠେଇ ଦେବା ଯଦି 2x, ଏଟା 3 ପଞ୍ଚା 15, ମାଇନସ 15 ଆସିଲା, ମାଇନସ 3 3 9 ହେଲା, ପ୍ଲସ 9x minus 18 ହେଲା କେତେ ପିଲେ ନା 0 ବୋଲି ପାଉଛେ ଆମେ। ଦେଖ, 9 ଦୁଇଟି କେତେ ପାଉଛେ ନା 11, ବୁଝିପାରୁଛ? 2 9 ହେଲା 11 ଏକ୍ସ, ମାଇନସ 15 ମାଇନସ 18 ହେଲା ମାଇନସ 33 ହେଲା, ଇକ୍ୱାଲ ଟୁ କଣ ପାଉଛେ ନା 0 ବୋଲି ପାଉଛେ। ତାହେଲେ ଆମେ ଲେଖିବା ତାହେଲେ ଏଠି କଣ ପିଲେ ନା 11x equal to ପାଇଲ 33। ତାହେଲେ ଏଠି x କେତେ ପାଉଛେ ନା 33 ବାଇ 11, ଯେ କି କେତେ ପାଉଛେ ନା 3। ଯଦି x ର ମୂଲ୍ୟ 3 ପାଇଲେ y ର ମୂଲ୍ୟ ବାହାର କରିବା କୋଉଠି ନା ଏଇ ଜାଗାରେ ପୁଟ୍ କର ଯୋଉଟା ଅଛି। Y ର ମୂଲ୍ୟ ଯେ 5 minus 3x, 3x ଯା ଲେଖିଲା 3 ଡିଭାଇଡେଡ ବାଇ 2, ଯେ ଲେଖିବା 5 ମାଇନସ 9 ବାଇ 2 କେତେ ହେଲା? 5 9 ଗଲେ 9 ଏଟା ହେଲା ମାଇନସ 4 ବାଇ 2। ତାହେଲେ ଏଠି ଆନ୍ସର ପାଉଛେ କେତେ ନା ମାଇନସ 2 ହେଲା। ତାହେଲେ ଏଠି ସମାଧାନଟି କେତେ ହେଇଗଲା ନା 3 ମାଇନସ 2, 3 ଆଉ ହେଲା କେତେ ନା ମାଇନସ 2, ବୁଝିପାରୁଛ ନା ନାଇଁ? 3 ମାଇନସ 2 ପାଇଗଲେ ଏଇ ଜାଗାରେ, ବୁଝିପାରୁଛ ନା ନାଇଁ? ଦେଖିଦିଅ ଟିକେ, ଏଟା ଡବଲ 1 3 3 9, ଏଟା ହେଲା କେତେ ନା 3 2 2 4, 9ରୁ 4 ଗଲେ 5, ପ୍ଲସ 5 ମାଇନସ 5 0, ତ ଠିକ ଅଛି ଏଟା ବି, ବୁଝିପାରୁଛ ପିଲେ? ଡବଲ ଏକ୍ସ ହେଲା, ବୁଝିପାରୁଛ? ମୁଁ ଆଉ ଗୋଟେ କରିଦଉଛି ପିଲେ, ଯୋଉଟା ତମକୁ ଟିକେ କଷ୍ଟ ଲାଗେ, ଯୋଉ କ୍ୱେଶ୍ଚନଟା ମନେ କରାଯାଉ, ଭିଆଇ ନମ୍ବର କରିଦଉଛି, ହେଲା। ଭିଆଇ ନମ୍ବର ଏଇ କ୍ୱେଶ୍ଚନ କରିଦେଇ, ଏଇଟା ଦେଇଦିଅ ଇକ୍ୱେସନ 1, ଏଟା ଦେଇଦିଅ ଇକ୍ୱେସନ 2 ହେଲା। ଆଚ୍ଛା ଦେଖ, ଏଇଠି କଣ କହୁଛି, 1 ରୁ ଆମେ କଣ କରୁଛେ ପିଲେ, y ର ମୂଲ୍ୟ କେତେ ଲେଖିବା ନା ପ୍ଲସ, ସରି, ମାଇନସ ଏ ଏପଟକୁ ଆସିଲେ ପ୍ଲସ ଏ, ପ୍ଲସ x ଏପଟକୁ ଆସିଲେ ମାଇନସ x ପାଇଲେ, y ର ମୂଲ୍ୟ a minus x ପାଇଲେ। ତାକୁ ନେଇ ଆମେ ସମୀକରଣ 2 ରେ ପ୍ରୟୋଗ କରିବା, ଯୋଉଟା ଥିଲା ax ଥିଲା, ax plus by ଥିଲା, by ଥିଲା ନା ନାଇଁ? ତ by ଜାଗାରେ କେତେ ଲେଖିବା ନା a minus x minus b ର ସ୍କୋୟାର ଇକ୍ୱାଲ ଟୁ କେତେ ପାଉଛେ ନା ପିଲେ 0 ବୋଲି ପାଉଛେ, ବୁଝିପାରୁଛ ନା ନାଇଁ? ତ ଏଠି କଣ ହଉଛି ଦେଖ, ଏଠି ax ହେଲା, ax ଦେଲେ ଗୁଣିଲେ ab minus bx ହେଲା, ଏଠି କେତେ ପାଇଲେ ନା ମାଇନସ b ର ସ୍କୋୟାର ହେଲା କେତେ ତମର ନା 0 ବୋଲି ପାଉଛେ, ବୁଝିପାରୁଛ ନା ବୁଝିପାରୁନ? ଆଦରୁ ପିଲେ ଆମେ କଣ କରିବା, ଭଲସେ ବୁଝ। ଥିଲା କଣ ax plus by minus b square, ଏଟା ଥିଲା x by y ବାହାର କଲେ a minus x, b ଯାର ମୂଲ୍ୟ ପକେଇଲେ a minus x a b minus bx, ଠିକ ଅଛି। ଦେଖ, ଏଠି ax minus bx ଲେଖିଲେ, ଏଠି ଥିଲା ପ୍ଲସ ab minus b ର ସ୍କୋୟାର ଇକ୍ୱାଲ ଟୁ କେତେ ହେଲା ପିଲେ ନା 0। ଆଧରୁ ପିଲେ ଯଦି ଆମେ କମନ ନବା x a minus b, ଆଧରୁ ପିଲେ b common ନେଲେ ଇଏ ରହିଲା କଣ ନା a minus b ହେଲା କେତେ ତମର ନା 0 ବୋଲି ପିଲେ, ବୁଝିପାରୁଛ? ଏଇଟା କଣ ସେପଟ ସାଇଡ କୁ ନେଇଯାଅ, ଲେଖିପାରିବା x ଯେ x whole into a minus b, ଏପଟକୁ ଆସିଲେ ଏଇଟା ମାଇନସ b whole into ପିଲେ a minus b। ପିଲେ ଆଗକୁ ତମେ ପ୍ଲସ କରିବାନି, କାହିଁକି ନା ବନ୍ଧନୀ ଭିତରେ ଅଛି, ବୁଝିପାରୁଛ? ତାହେଲେ ଦେଖ, ବୋଥ ସାଇଡ ବା ଏଠି ଆମେ a minus b ଟା ଏପଟେ ହରିଦେବା, x ପାଇଯିବେ କେତେ minus b whole into a minus b divided by a minus b। ତାହେଲେ ଏଠି a minus b cancel, answer କଣ ରହୁଛି ନା ମାଇନସ b। ମନେ ଅଛି? ଆନ୍ସର କଣ ରହୁଛି? ମାଇନସ b ରହୁଛି, ହେଲା। କଣ ରହୁଛି ଆନ୍ସର ନା ମାଇନସ b। ଯଦି x ପାଇଗଲେ y ବାହାର କରିବା, y ବାହାରିବା ଫର୍ମୁଲା ଜାଣିଛେ a minus x ହେଲା, x ଜାଗାରେ କେତେ ଲେଖିବା ନା ମାଇନସ b। ଏଠି କେତେ ହେଇଗଲା ତାହେଲେ ନା ମାଇନସ ମାଇନସ ପ୍ଲସ, ତାହେଲେ a plus b ପାଇଗଲା ଆନ୍ସର। ମନେ ଅଛି? A plus b ହେଲା, a plus b ପାଇଯାଉଛେ, ବୁଝିପାରୁଛ? X ପାଇଗଲେ y ବି ପାଇଗଲେ, ହେଲା। ତାହେଲେ ସମାଧାନଟି ଲେଖିବେ କେତେ? ସମାଧାନଟି ଯେ minus b comma a plus b ହେଲା, ଏଇଟା ହେଲା ସମାଧାନଟି, ବୁଝିପାରୁଛ? ଏବଂ ପିଲେ ଆଉ କିଛି ପିଲାଙ୍କର ଏଇଟା ଡାଉଟ ଥାଏ, ଭି ନମ୍ବରଟା ହୁଏନି, କରିପାରନ୍ତିନି, ହେଲା। ଏଇଟା ବି କରିଦଉଛି, ଭି ନମ୍ବରଟା ବି ହେଲା। ଆଉ ସେଗୁଡ଼ା ତମେ କରିବ, ମନେ ରଖ, ଆଉ ଏଇଟା କରିଦେଇଛି, ଆଉ ଦିଟା ରହିଲା, ତମେ କରିବ। ମୁଁ ଏଇଟା କରିଦେଇଛି, ଏଇଟା କରିଦେଇଛି, ଏଇ ଦିଟା ତୁମେମାନେ କରିବ। ଏଇଟା ତ ସରିଲାଣି, ହେଲା। ଏଇଟା ଦେଖ, ଆକୁ ଆମେ ସମାଧାନ କରିବା। ଏଠି ବି ଯେମିତି ଏଇଟା ହବ ଏକ ସମୀକରଣ, ଏଇଟା ଦେଇଦେବ କଣଟା ନା ଦୁଇ ସମୀକରଣ, ହେଲା। ଆଉ ଯଦି ଆମେ କଣ କରିବା, ଆଉ ଯଦି ଆମେ y ର ମୂଲ୍ୟ ବାହାର କରିବା, ମାନେ କଣ ଲେଖିବା ଏଠି ପିଲେ ନା ବି ୱାଇ, ଏଇଟା ଏପଟକୁ ଆସିଲେ କଣ ହେଇଯିବ ନା ମାଇନସ ଏ ଥିଲା plus a, minus b, plus b ଥିଲା ମାଇନସ ବି, ତାପରେ ଏଇଟା ଆସିଲେ କେତେ ନା ମାଇନସ ଏକ୍ସ, ହେଲା। ସେଠି ୱାଇ କେତେ ହେଇଯିବ ତାହେଲେ? ୱାଇ ଟା ହରିବା ମାନେ 1 by b whole into a minus a, sorry, a minus b minus a x, ଏତିକି ଲେଖିଲେ y ର ମୂଲ୍ୟ। ଆକୁ ପୁଟ୍ କରିବା କୋଉଠି ନା ଦ୍ୱିତୀୟ ସମୀକରଣ। ଏଇଟା ପାଇଲେ ଦ୍ୱିତୀୟ ସମୀକରଣ ଯୋଉ ପାଇଛେ, ଦେଖିପାରୁଛ, ଏଇଟା ହେଲା ଦ୍ୱିତୀୟ ସମୀକରଣ। ତାହେଲେ ଯୋଉ ବି ଏକ୍ସ ଲେଖିଲେ ମାଇନସ ଏ ୱାଇ, ହେଲା। ଏ ୱାଇ ଜାଗାରେ କେତେ ଲେଖିବା? ୱାଇ ଜାଗାରେ ଯୋଉ ଅଛି ଏତିକି ଲେଖିବା, 1 ବାଇ ବି, ହେଲା, whole into a minus b minus a x, ଏତିକି ଲେଖିଲେ। ତାପରେ ଯାହା ଅଛି, ତାପରେ ଲେଖିଲେ minus a minus b equal to କେତେ ପାଇଲେ ପିଲେ ନା ଜିରୋ। ସବୁଥିରେ କଣ କରିବା? ଆମେ ଯେମିତି ଗୁଣୁଛେ, ସବୁଥିରେ କଣ ଗୁଣୁଛେ ପିଲେ ନା ବି ଗୁଣୁଛେ, ମାନେ ହରରେ ବି ଅଛି ମାନେ ବି ସବୁଥିରେ ଗୁଣିଦେବା। ଗୁଣିଦେବା, କଣ ହେଇଯିବ ନା ଏଇଟା ବି ର ସ୍କୋୟାର ହେଲା, ଏଇଟା ବି କଟି ଯାଇଥିବ, ଏ ରହିଥିବ, a whole into a minus b a x ହେଲା, ମାଇନସ ଏ ଏକ୍ସ। ସବୁଥିରେ ବି ଗୁଣିବେ, ଏଇଟା ହେଇଥିବ ପିଲେ ଏ ବି, ଏଇଟା ହେଇଥିବ ମାଇନସ ବି ର ସ୍କୋୟାର, ଏ ହେଇଯାଇଥିବ। ବୁଝିପାରୁଛ ନା ନାଇଁ? ଆଚ୍ଛା ଦେଖ, ଏଠି ତାହେଲେ କଣ କରିବା? ଏଟା ପାଇଲ ବି ର ସ୍କୋୟାର, ଆର ଯଦି ଏ ସ୍କୋୟାର ଗୁଣି, ସରି, ଏ ଗୁଣିବା, ଏଟା ଏ ର square minus minus plus a b, ଏଟା ହେଲା କେତେ ପିଲେ ନା ପ୍ଲସ ଏ ସ୍କୋୟାର ଏକ୍ସ, ଦେଖିପାରୁଛ, plus a square x minus a b, ଏଟା ପାଇଲ ମାଇନସ ବି ର ସ୍କୋୟାର, କେତେ ପାଇଲେ ନା ଜିରୋ ପାଇଗଲେ। ଏଠି ପ୍ଲସ ଏ ବି ପିଲେ ମାଇନସ ଏ ବି କ୍ୟାନସେଲ, ଦେଖିପାରୁଛ, plus a b minus a b cancel। କୋଉଠି ମିଷ୍ଟେକ୍ ହେଲା କି ପିଲେ ଦେଖ। ଏଠି ପିଲେ ବି ଗୁଣିଲେ ବି ସ୍କୋୟାର ଏକ୍ସ ହେବା କଥା, ହେଲା, ଏଠି ଏକ୍ସ ହେବା କଥା, ମନେ ଅଛି? ଏଠି ବି ଥିଲା ନା ବି ଏକ୍ସ ଥିଲା, ବୁଝିପାରୁଛ? ତ ଏଠି କଣ କରିବା ଦେଖ ପିଲେ, ଦେଖ, ଏଠି ସାଇଜ କରିଦବା ଯଦି କଣ ଲେଖିବା? ଏ ସ୍କୋୟାର ଏକ୍ସ, ଏଇଟା ଏଠି ଲେଖିଲେ, ତାପରେ ପାଇଲେ ବି ସ୍କୋୟାର ଏକ୍ସ, ହେଲା। ତାପରେ ଦେଖ, ଏଠି ଯୋଉ ଥିଲା ମାଇନସ ଏ ସ୍କୋୟାର ଏପଟୁ ନେଇ ଆସିବା, ହେଲା, ମାଇନସ ଏ ବି ସ୍କୋୟାର କୁ ଏପଟୁ ନେଇ ଆସିବା, ତାହେଲେ କେତେ ହେଇଗଲା ନା plus a square plus b square। ହେଲେ ଏଇ ଦିରେ ଯଦି ଆମେ ଏକ୍ସ କମନ ନବା, ଦେଖ, ଏକ୍ସ କମନ ଏଠି କେତେ ହେଇଯିବ ନା a square plus b square, ହେଲା। ଏପଟ ସାଇଡ, ରାଇଟ ସାଇଡ ତମର ଅଛି କଣ ନା ଏ ସ୍କୋୟାର, ଦେଖ ପିଲେ, a square plus b square ବି ଅଛି ଏପଟରେ, ନାଇଁ? ଏଇଟା ଏପଟେ ହରିଦେବା, ସେଠି ଏକ୍ସ କେତେ ହେଇଯିବ ଲେଖିପାରିବ? ଏକ୍ସ ହେଇଯିବ କେତେ ନା a square plus b square divided by a square plus କଣ ପାଉଛି ନା ବି ସ୍କୋୟାର। ଏଇଟା ଦି କ୍ୟାନସେଲ ହେଇଯାଉଛି, ତାହେଲେ 1 ପାଇଗଲେ ଏକ୍ସ ମୂଲ୍ୟ 1। ଯଦି ଏକ୍ସ ମୂଲ୍ୟ 1 ହଉଛି, ଏଇଠି ପୁଟ୍ କର ଦେଖ y ର ମୂଲ୍ୟ ପାଇବା ପାଇଁ। ତ y କେତେ ହେଇଛି ନା 1 by b a minus b minus a x, a ଲେଖିଲେ x ଜାଗାରେ 1 ପୁଟ୍ କଲ, ତ ଲେଖିଲ 1 ବାଇ ବି, ଏଟା ହେଲା କେତେ ନା a minus b minus a, a cancel ହେଲା, ପାଇଲେ କେତେ ନା b, sorry, 1 by b, ଏଟା ହେଲା କେତେ ମାଇନସ ବି, ହେଲା। ଏଠି କେତେ ହେଇଯାଉଛି ପିଲେ ନା ମାଇନସ ବି ବାଇ ବି, ଯିଏକି ଲେଖିବା କଣ ନା ମାଇନସ 1, ହେଲା କି? ବୁଝିପାରୁଛ? ମାଇନସ 1 ପାଇଗଲେ, ବୁଝିପାରୁଛ ନା ନାଇଁ? ତାହେଲେ ଏଠି ପାଇଗଲେ କଣ ସମାଧାନ ହେଲା ପ୍ଲସ 1 ଆଉ କଣ ନା ମାଇନସ 1। ଆର ସମାଧାନ ପାଉଛେ ପ୍ଲସ 1 ମାଇନସ 1 ବୋଲି। ପିଲେ, ଏଥି ସୁଦ୍ଧା ତମମାନଙ୍କର 1 ନମ୍ବର ଚାରିଟା କ୍ୱେଶ୍ଚିନ୍ ଆଲୋଚନା କରିଛେ। କୋଉ କୋଉ କ୍ୱେଶ୍ଚିନ୍ ଆଲୋଚନା କଲେ ନା I number ଆଲୋଚନା କଲେ, ଡବଲ I ଆଲୋଚନା କଲେ, ଭିଆଇ ଆଉ ଭିଟି ଆଲୋଚନା କଲେ। ବୁଝିପାରୁଛ ପିଲେ? ତୁମମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି, ଭିଡିଓକୁ ଲାଇକ୍ କରିବାର ଅଛି ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାର ଅଛି। ଯଦି କିଛି ଡାଉଟ ଥାଏ ବା କିଛି କହିବାର ଅଛି, କୋଉ ବିଷୟ ପଢିବା, କଣ କରିବା, ତାହେଲେ ତୁମେ ଏଥିରେ ତମେ କମେଣ୍ଟ କରିପାରିବ। ପରବର୍ତ୍ତୀ କ୍ଲାସରେ ଚେଷ୍ଟା କରିବ ସେ ବିଷୟ ପଢିବା ପାଇଁ। ଧନ୍ୟବାଦ।